ଜାପାନରେ ଶକ୍ତିଶାଳୀ ଭୂକମ୍ପ। ରିକ୍ଟର ସ୍କେଲରେ 7.6 ତୀବ୍ରତାରେ ଥରିଲା ଉତ୍ତର ପୂର୍ବ ଜାପାନ ଉପକୂଳ। ମିସାୱା ସହରର 73 କିଲୋମିଟର ଦୂରରେ 53 କିଲୋମିଟର ଗଭୀରତାରେ ଭୂମିକମ୍ପର କେନ୍ଦ୍ରସ୍ଥଳ। ସମୁଦ୍ରରେ ଉଠିପାରେ 3 ମିଟର ଉଚ୍ଚତାର ଜୁଆର। ସୁନାମି ୱାର୍ଣ୍ଣିଂ କଲା ଜାପାନ ପାଣିପାଗ ଏଜେନ୍ସି। ମାଲକାନଗିରି ଏମ୍ଭି 26 ଗାଁରେ ପୁଣି ଜଳାପୋଡ଼ା। ବିଏନ୍ଏସ୍ 163 ଧାରା ବେଖାତିର କରି ଗାଁରେ ଧସେଇ ପଶିଲେ ଆଦିବାସୀ। ବହୁ ଘର ଓ ବାଇକ୍ରେ ଲଗାଇଲେ ନିଆଁ। ପ୍ରବଳ ଉତ୍ତେଜନା ଯୋଗୁଁ କାଲି ସନ୍ଧ୍ୟା 6ଟା ଯାଏଁ ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ। ଏପଟେ ଆକ୍ରମଣକାରୀଙ୍କୁ ଗିରଫ ଦାବିରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ବ୍ୟାଟଲ ପୂର୍ବରୁ ବାରବାଟୀରେ ଝାଳବୁହା ଅଭ୍ୟାସ। ଅପରାହ୍ନରେ ଟିମ୍ ଇଣ୍ଡିଆ ଓ ସନ୍ଧ୍ୟାରେ ସାଉଥ ଆଫ୍ରିକାର ନେଟ୍ ପ୍ରାକ୍ଟିସ୍। ଖେଳାଳିଙ୍କୁ ଦେଖିବାକୁ ଷ୍ଟାଡିୟମରେ ଖଚାଖଚ ଭିଡ଼। ଫେଭରେଟ୍ ଷ୍ଟାରଙ୍କୁ ଚିୟର ଅପ୍ କରିବାକୁ ଫ୍ୟାନ୍ସଙ୍କ ମଧ୍ୟରେ କ୍ରେଜ୍। ଅଟୋରେ ବୁଲିଲେ ଦକ୍ଷିଣ ଆଫ୍ରିକା କ୍ରିକେଟର। କାଲି କିଏ ମାରିବ ବାଜି, ବଢୁଛି ଉତ୍କଣ୍ଠା। ପୁଣି ଖାକିରେ ଦାଗ। ଲାଞ୍ଚ ନେଇ ଧରାପଡ଼ିଲେ ଥାନା ବାବୁ। 5000 ଟଙ୍କା ଲାଞ୍ଚ ନେବାବେଳେ ଯାଜପୁର ଥାନା ଏଏସ୍ଆଇଙ୍କୁ ଧରିଲା ଭିଜିଲାନ୍ସ। ଜମିଜମା ବିବାଦର ସମାଧାନ ପାଇଁ ଲାଞ୍ଚ ନେଉଥିଲେ ନନ୍ଦକିଶୋର ଦାସ। ଗିରଫ କଲା ଯାଜପୁର ଭିଜିଲାନ୍ସ ଟିମ୍। ଏବଂ ଜୀବନ ଯୁଦ୍ଧରେ ହାରିଲେ ରାଜଗାଙ୍ଗପୁର ଲାଞ୍ଜି ବେର୍ନା ଛାତ୍ରୀ। 2 ଦିନ ମୃତ୍ୟୁ ସହ ସଂଗ୍ରାମ ପରେ ରାଉରକେଲା ଆଇଜିଏଚ୍ରେ ମୃତ୍ୟୁ। ଛାତ୍ରୀଙ୍କୁ ନ୍ୟାୟ ଦାବିରେ ପରିବାର ଲୋକଙ୍କ ଧାରଣା। ସେପଟେ ମହିଳା ସୁରକ୍ଷା ନେଇ ତେଜିଲା ରାଜନୀତି। ସରକାର କାହାକୁ ସୁରକ୍ଷା ଦେଉଛନ୍ତି ବୋଲି ପ୍ରଶ୍ନ କଲେ ନବୀନ। ବିଜେପି କହିଲା ଗିରଫ ହୋଇଛି ଅଭିଯୁକ୍ତ।